ପ୍ରତିବର୍ଷ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରାଯାଏ। ଆଜି ଅକ୍ଟୋବର 2 ତାରିଖ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 152ତମ ଜୟନ୍ତୀ। ବାପୁ ନାମରେ ଜଣାଶୁଣା ଗାନ୍ଧୀ 1869 ମସିହାରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ବ୍ରିଟିଶମାନଙ୍କ ଦ୍ୱାରା ଭାରତୀୟ ସମାଜରେ ଦାସତ୍ୱର ଶୃଙ୍ଖଳା ଭାଙ୍ଗିବା ପାଇଁ ସେ ଅହିଂସା ମାର୍ଗକୁ ଆପଣାଇଥିଲେ। ସେ ସବୁ ସମୟରେ ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରିଥିଲେ। ସେ ଧାରଣା ଏବଂ ସତ୍ୟର ମାର୍ଗରେ ସର୍ବଦା ଯିବାକୁ କୁଣ୍ଠାବୋଧ କରିନଥିଲେ। ମୋହନଦାସ କରମଚାନ୍ଦ ଗାନ୍ଧୀ ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କୁ ସ୍ନେହରେ ବାପୁ ବୋଲି ସମ୍ବୋଧନ କରାଯାଏ। ଆଜିର ଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବେ ପାଳନ କରାଯାଉଛି। 2007 ଜୁନ 15 ତାରିଖରେ ଜାତିସଂଘ ଏହି ଘୋଷଣା କରିଥିଲା। ଅହିଂସା ଅସ୍ତ୍ରରେ ଦେଶକୁ ସ୍ୱାଧୀନତା ଦେଇଥିଲେ ଅହିଂସାର ପୂଜାରୀ ବାପୁ। ସଂଯୋଗକ୍ରମେ ଚଳିତ ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ପାଳୁଛି ଦେଶ। ଗତ ମାର୍ଚ୍ଚ 12 ତାରିଖରେ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିଥିଲେ। ଗାନ୍ଧିଜୀଙ୍କ ଦାଣ୍ଡି ଅଭିଯାନର 91ତମ ବାର୍ଷିକୀ ଅବସରରେ ଆଜାଦୀ କା ଅମୃତ ମହୋତ୍ସବର ଉଦ୍ଘାଟନ ହୋଇଥିଲା। ଗାନ୍ଧିଜୀଙ୍କ ଅହିଂସାର ବାଣୀ ସାରା ବିଶ୍ୱ ପାଇଁ ଏବେ ଅଧିକ ପ୍ରାସଙ୍ଗିକ ହୋଇପଡ଼ିଛି। ବିଶ୍ୱରେ ଶାନ୍ତି ସ୍ଥାପନା ପାଇଁ ଗାନ୍ଧିଜୀଙ୍କ ପଦାଙ୍କ ଅନୁସରଣ ଅପରିହାର୍ଯ୍ୟ ହୋଇପଡ଼ିଛି। ଅନ୍ୟପଟେ ଆଜି ଆଉ ଜଣେ ମହାନ ବ୍ୟକ୍ତିଙ୍କ ଜନ୍ମଦିନ। 1904 ମସିହାରେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଭୂତପୂର୍ବ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ତେବେ ଏହି ଅବସରରେ ଦେଶ ବିଦେଶରେ ଅନେକ ସେବା କାର୍ଯ୍ୟକ୍ରମ କରାଯାଏ। ଆଜିର ଏହି ବିଶେଷ ଦିନକୁ ସାମାଜିକ ତଥା ସାଂସ୍କୃତିକ ସଂସ୍ଥାନମାନଙ୍କରେ ପାଳନ କରାଯାଏ। ତେବେ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ରହିଛି ଯେ କ'ଣ ଗାନ୍ଧିଜୀ ନିଜ ଜନ୍ମଦିନ ପାଳନ କରୁଥିଲେ? ସେ ନିଜ ଜନ୍ମଦିନରେ କ'ଣ କ'ଣ କାମ କରୁଥିଲେ? ଏହି ପ୍ରଶ୍ନର ଉତ୍ତର ଅଧିକାଂଶ ଭାରତୀୟ ଜାଣିନଥିବେ। ତେବେ ଚାଲନ୍ତୁ ବାପୁଙ୍କ ଜୀବନର କିଛି ଅଜଣା ଓ ରୋଚକପୂର୍ଣ୍ଣ କଥା ଜାଣିବା। ବୟୋବୃଦ୍ଧ ଗାନ୍ଧୀବାଦୀ ବିଚାରକଙ୍କ କହିବା ମୁତାବିକ ଗାନ୍ଧିଜୀ ନିଜ ଜନ୍ମଦିନ ପାଳନ କରୁନଥିଲେ। ପ୍ରସିଦ୍ଧ ଗାନ୍ଧୀବାଦୀ ଚିନ୍ତକ ରାମଚନ୍ଦ୍ର ରାହିଙ୍କ କହିବା କଥା ଯେ ବୋଧହୁଏ ଗାନ୍ଧିଜୀ ନିଜ ଜନ୍ମଦିନ ପାଳନ କରୁନଥିଲେ, କିନ୍ତୁ ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଭଲ ପାଉଥିବା ଲୋକମାନେ ଜନ୍ମଦିନ ପାଳନ କରୁଥିଲେ। ରାହି ଅକ୍ଟୋବର 2, 1918 ଏକ ଉକ୍ତିରେ ଗାନ୍ଧିଜୀ ପ୍ରକାଶ କରିଥିଲେ ଯେ ତାଙ୍କ ମୃତ୍ୟୁ ପରେ ଲୋକମାନେ ସ୍ଥିର କରିବେ ଯେ ମୋ ଜନ୍ମଦିନ ପାଳନ କରାଯିବ କି ନାହିଁ। ଗାନ୍ଧୀ ସ୍ମାରକ ନିଧିର ଅଧ୍ୟକ୍ଷଙ୍କ କହିବା ଅନୁସାରେ ଗାନ୍ଧିଜୀ ନିଜ ଜନ୍ମଦିନ ପାଳନ କରୁନଥିଲେ। ସବୁଦିନ ପରି ନିଜର ନିୟମିତ କାର୍ଯ୍ୟ କରୁଥିଲେ। ସେ ସମୟାନୁବର୍ତ୍ତୀ ଥିଲେ। ପ୍ରାର୍ଥନା କରିବା, ଚରଖା ଚଳାଇବା, ଲୋକଙ୍କ ସହ ଦେଖା କରୁଥିଲେ ଏବଂ ଅଧିକ ସମୟ ମୌନ ରହୁଥିଲେ। ଗାନ୍ଧିଜୀ ଶରୀରର ସ୍ୱଚ୍ଛତା ସହିତ ମନର ଶୁଦ୍ଧତା ସମ୍ପର୍କରେ ସବୁବେଳେ କହୁଥିଲେ। ସେ ସର୍ବଦା ଅହିଂସା, ସତ୍ୟ, ନିଷ୍ଠାର ବାର୍ତ୍ତା ଦେଉଥିଲେ। ତେଣୁ ଗାନ୍ଧିଜୀଙ୍କୁ ଅହିଂସାର ପ୍ରତିମୂର୍ତ୍ତି ବୋଲି କୁହାଯାଏ।